ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶ୍ରୀକ୍ଷେତ୍ର ଅଦିନିଆ ଦୀପାବଳି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟରେ ଆନନ୍ଦିତ ପୁରୀବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ କରିବା ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ରଦ୍ଦ ହୋଇଯାଇଛି। ସର୍ବୋଚ୍ଚ ଅଦାଲତଙ୍କ ଏହି ଐତିହାସିକ ରାୟକୁ ନେଇ ସବୁଠି ଏବେ ଖୁସିର ମାହୋଲ। ବିଶେଷ କରି ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ପୁରୀରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି। ପୁରୀ ସହରରେ ପ୍ରାୟ 25,000 ଦୀପ ପ୍ରଜ୍ୱଳନ କରାଯାଇ ରାୟକୁ ସ୍ୱାଗତ କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ସମେତ ବିଭିନ୍ନ ସାହିରେ ଏହି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସମେତ 32ଟି ୱାର୍ଡର ମହିଳାମାନଙ୍କ ପକ୍ଷରୁ ଏହି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ପୁରୀରେ ଏହିଭଳି ବିକାଶ କାମ ଜାରି ରହୁ ବୋଲି କହିଛନ୍ତି ପୁରୀବାସୀ। ଶ୍ରୀମନ୍ଦିରର ଶ୍ରୀ ବୃଦ୍ଧି ଦିଗରେ ରାଜ୍ୟ ସରକାରଙ୍କ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେବାକୁ ମଧ୍ୟ ପ୍ରାର୍ଥନା କରିଛନ୍ତି ପୁରୀବାସୀ। ଦେଖା ପରବର୍ତ୍ତୀ ଖବର, ଦେଶର ପାଞ୍ଚଟି ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା, ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଗତ 2 ବର୍ଷ ଧରି ସମଗ୍ର ବିଶ୍ୱକୁ ନିଜର ମାୟାଜାଲରେ କବଳିତ କରି ରଖିଥିବା କରୋନା ଭାଇରସ ଇତିମଧ୍ୟରେ ହ୍ରାସ ପାଇଥିଲେ ହେଁ ଆଶଙ୍କା ହଟିନାହିଁ। ତେବେ ଏହା ମଧ୍ୟରେ ଚୀନ, ଉତ୍ତର କୋରିଆ ପରି କିଛି ଦେଶରେ କରୋନା ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ କିଛି ରାଜ୍ୟରେ ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ରାଜ୍ୟମାନଙ୍କୁ ସତର୍କ କରିଦିଆଯାଇଛି। ଆଜି ଦେଶରୁ 3000ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ପୂର୍ବଦିନ ଅପେକ୍ଷା ଆଜି ସଂକ୍ରମଣ 8.9% ବୃଦ୍ଧି ପାଇଛି। କେରଳରେ ସଂକ୍ରମଣ 33.9% ବୃଦ୍ଧି ପାଇ 1370 ନୂଆ କେସ୍ ମିଳିଛି। ତେବେ କରୋନାର ସଂକ୍ରମଣ ବୃଦ୍ଧିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପାଞ୍ଚଟି ରାଜ୍ୟକୁ ଚିଠି ଲେଖାଯାଇଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ତାମିଲନାଡୁ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ରହିଛନ୍ତି। ଏହି ସମସ୍ତ ରାଜ୍ୟମାନଙ୍କରେ କରୋନା ଓ ଇନଫ୍ଲୁଏଞ୍ଜା ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ କେରଳର 11ଟି ଜିଲ୍ଲା, ତାମିଲନାଡୁର ଦୁଇଟି ଜିଲ୍ଲା, ମହାରାଷ୍ଟ୍ରର ଛଅଟି ଜିଲ୍ଲା, କର୍ଣ୍ଣାଟକର ଗୋଟିଏ ଜିଲ୍ଲା ଓ ତେଲେଙ୍ଗାନାରେ ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଏହି ସମସ୍ତ ରାଜ୍ୟମାନଙ୍କରେ କରୋନା ଟେଷ୍ଟିଂ ଜାରି ରଖିବାକୁ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ମହାରାଷ୍ଟ୍ରରେ ସଂକ୍ରମଣ 1045 ରହିଥିବା ବେଳେ ଆଜି 1134 ରହିଛି। ଏଥିସହିତ ତିନି ଜଣଙ୍କର କରୋନାରେ ମୃତ୍ୟୁ ମଧ୍ୟ ଘଟିଛି। ଦେଖା ପରବର୍ତ୍ତୀ ଖବର, ବଦଳିଲା ତୁର୍କୀର ନାଁ। ଦେଶର ନୂଆ ନାଁ କ'ଣ ହେଲା ଓ କାହିଁକି ବଦଳିଲା ଜାଣନ୍ତୁ। ତୁର୍କୀ ନିଜର ଦେଶର ନାଁ ପରିବର୍ତ୍ତନ କରିବାକୁ ଚାହୁଁଛି। ଏନେଇ ସେଠାକାର ରାଷ୍ଟ୍ରପତି ରିଜେପ୍ ତଇବ୍ ଏର୍ଦୋଆନ ଗତ ଡିସେମ୍ବରଠାରୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କାଲି ଜାତିସଂଘ ଅନୁମତି ଲୋଡ଼ା ଥିଲା, ଏବେ ଜାତିସଂଘ ମଧ୍ୟ ନାଁ ପରିବର୍ତ୍ତନକୁ ଅନୁମତି ଦେଇଛି। ଏବେ ତୁର୍କୀ ନାଁ ପରିବର୍ତ୍ତନ ହୋଇ ତୁର୍କୀ ହେବ। ଏନେଇ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନଙ୍କ କହିବା କଥା ହେଲା, ତୁର୍କୀ ଏ ଦେଶର ପ୍ରକୃତ ସଂସ୍କୃତି, ସଭ୍ୟତା ଓ ମୂଲ୍ୟର ସବୁଠାରୁ ଭଲ ପ୍ରତିନିଧିତ୍ୱ କରିବ ଓ ଅଭିବ୍ୟକ୍ତି ଅଟେ। ତୁର୍କୀ ଲୋକେ ତାଙ୍କ ଦେଶକୁ ଟର୍କି ବୋଲି କୁହନ୍ତି। ତେବେ ଭୂ ରାଜନୈତିକ ଜିଓ ପଲିଟିକ୍ସ ପ୍ରଭାବ ବଢ଼ିବାରେ ଲାଗିଛି। ଏଣୁ ବିଶ୍ୱରେ ତୁର୍କୀକୁ କେଉଁ ନଜରରେ ଦେଖାଯାଉଛି, ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଷ୍ଟ୍ରପତି ଏର୍ଦୋଆନ। ଦେଖା ପରବର୍ତ୍ତୀ ଖବର, 5ଟି ଅନ୍ତର୍ଗତ 73 ଗୋଟି ରୂପାନ୍ତରୀକରଣ ବିଦ୍ୟାଳୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ କନ୍ଧମାଳ ଜିଲ୍ଲାର 5ଟି ଅନ୍ତର୍ଗତ 73 ଗୋଟି ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କୁ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିଛନ୍ତି। ତେବେ ଗତ 11/11/2021 ରେଖରେ ଜିଲ୍ଲାର 10 ଗୋଟି ପୁରୁଣା ସରକାରୀ ଉଚ୍ଚ ବିଦ୍ୟାଳୟ ନୂତନ ରୂପରେଖ ପାଇଥିଲା। ସେହି 10ଟି ରୂପାନ୍ତରୀକରଣ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିଥିଲେ। ରୂପାନ୍ତରଣ ଜରିଆରେ ରାଜ୍ୟରେ ଥିବା ପୁରୁଣା ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର ମୋ ସ୍କୁଲ ନାମରେ ଏକ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ କି ସେହିସବୁ ବିଦ୍ୟାଳୟରେ ପୂର୍ବରୁ ପାଠ ପଢ଼ି ଏବେ ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କ ସହଯୋଗ କାମନା କରାଯାଇଥିଲା। ସେମାନଙ୍କଠାରୁ ଯେତିକି ଟଙ୍କା ମିଳିଥିଲା, ରାଜ୍ୟ ସରକାର ସେହି ବିଦ୍ୟାଳୟକୁ ସେତିକି ଟଙ୍କା ଦେଇଥିଲେ। ଏହି ଅର୍ଥରାଶିକୁ ବିନିଯୋଗ କରି କନ୍ଧମାଳ ଜିଲ୍ଲାର ସମୁଦାୟ 83 ଗୋଟି ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରାଯାଇଛି। ଏହିସବୁ ବିଦ୍ୟାଳୟଗୁଡ଼ିକର କୋଠାଘର କେବଳ ରୂପାନ୍ତର ହୋଇନି, ବରଂ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ପାଇଁ ସ୍ମାର୍ଟ ଶ୍ରେଣୀଗୃହ, ସ୍ମାର୍ଟ ଲାଇବ୍ରେରୀ, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ, କମ୍ପ୍ୟୁଟର ଲ୍ୟାବ୍ ନିର୍ମାଣ ସହିତ ଶାରୀରିକ ତଥା ମାନସିକ ବିକାଶ ପାଇଁ ବିଭିନ୍ନ ଖେଳ ତଥା ଯୋଗ ଶିକ୍ଷାର ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଅନଲାଇନ୍ କ୍ଲାସ୍ର କୁପରିଣାମ। 17,000ରୁ ଉର୍ଦ୍ଧ୍ୱ ସ୍କୁଲ ପିଲାଙ୍କ ଆଖିରେ ଚଷମା। 5 ବର୍ଷରୁ 13 ବର୍ଷ ମଧ୍ୟରେ ଅଧିକ ପିଲାଙ୍କୁ ଦେଖିବାରେ ସମସ୍ୟା ଉପୁଜୁଛି। ଅତ୍ୟଧିକ ସମୟ ଟିଭି ଦେଖିବା, ମୋବାଇଲ ଚଲାଇବା ହେଉ ଅବା ଅନ୍ୟ କାରଣରୁ ସ୍କୁଲ ପିଲାଙ୍କ ଆଖି ଉପରେ ଏହାର କୁପ୍ରଭାବ ପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ଓ ଅନ୍ୟ ବିଭାଗ ପକ୍ଷରୁ ଆଖି ଯାଞ୍ଚ ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି। କେବଳ ସରକାରୀ ସ୍କୁଲ ନୁହେଁ, ଘରୋଇ ସ୍କୁଲ ପାଠ ପଢ଼ୁଥିବା ପିଲାଙ୍କ ଆଖି ସମସ୍ୟା କିଛି କମ୍ ନୁହେଁ। ସ୍କୁଲରେ ଅଧ୍ୟୟନରତ 5 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ଏବଂ 13 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଆଖି ଦୋଷ ଦୂର କରିବାକୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବ୍ଲକ ଅନୁଯାୟୀ ଆଖି ଯାଞ୍ଚ ଶିବିରମାନ ଆୟୋଜନ କରାଯାଇ ପିଲାଙ୍କ ଆଖି ଯାଞ୍ଚ କରାଯାଉଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ବ୍ରଜରାଜନଗରରେ ଉଡ଼ିଲା ବିଜେଡିର ବିଜୟ ଧ୍ୱଜା, ଦ୍ୱିତୀୟରେ କଂଗ୍ରେସ। ବ୍ରଜରାଜନଗରରେ ପୁଣି ଜନତାଙ୍କ ଭରସା ଜିତିବାରେ ସଫଳ ହୋଇଛି ବିଜେଡି। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। କଂଗ୍ରେସ ଏଠାରେ ଦ୍ୱିତୀୟ ସ୍ଥାନକୁ ଆସିଛି।
ଏହି ସଫଳତା
ପରେ ଓଡ଼ିଶାରେ ପୁଣି କ୍ଷମତାକୁ ଆସିବାକୁ ଆଶା ବାନ୍ଧିଛି କଂଗ୍ରେସ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ ବିଜେଡିକୁ ବଡ଼ ସଫଳତା ହାସଲ ହୋଇଛି। 65,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ବିଜୟୀ ହୋଇଛନ୍ତି। ଏବେ ବିଜେଡି ହାତକୁ ଯାଇଛି ବ୍ରଜରାଜନଗର ଶାସନ ଭାର। ବିଜେଡି ସରକାରଙ୍କ ସ୍ୱଚ୍ଛ ଶାସନ ଏବଂ ବିପୁଳ ନେତୃତ୍ୱ ଉପରେ ପୁଣି ଭରସା କରିଛନ୍ତି ବ୍ରଜରାଜନଗର ଜନତା। ବିଜେଡିକୁ ଏଠାରେ କେବଳ ବିଜୟ ହାସଲ ହୋଇନାହିଁ, ଭୋଟର ବ୍ୟବଧାନ ମଧ୍ୟ ବହୁତ ଅଧିକ ରହିଛି। ଭୋଟ ଗଣତି ପୂର୍ବରୁ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। କାହାକୁ ମିଳିବ ବ୍ରଜରାଜନଗରରେ ଶାସନ ଭାର, କାହାକୁ ବାଛିବ ଜନତା? 20 ରାଉଣ୍ଡ ଭୋଟ ଗଣତି ପରେ ସବୁ ଆଶଙ୍କା ଉପରୁ ପରଦା ହଟିଲା। ବ୍ରଜରାଜନଗରରେ ବାଜି ମାରିଲେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି। ଅଳକା ମହାନ୍ତିଙ୍କର ପୂର୍ବରୁ ରାଜନୀତିରେ ଅଭିଜ୍ଞତା ନଥିଲେ ମଧ୍ୟ ବ୍ରଜରାଜନଗରବାସୀ ତାଙ୍କୁ ନିଜର ନେତା ଭାବେ ବାଛିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଫଇସଲା, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, କହିଲେ ତୁମ ଇଚ୍ଛା ବିନା ପତ୍ରଟି ବି ହଲେନି ଆହେ ଜଗନ୍ନାଥ। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟଙ୍କ ଫଇସଲା ଆସିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହୋଇଥିବା ଦୁଇଟି ଆବେଦନକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ବିଜୟ ହୋଇଛି। ଏସ୍ଏଲ୍ପିକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମାମଲାକୁ ଖାରଜ କରିଦେବା ସହ ଦୁଇ ଆବେଦନକାରୀଙ୍କୁ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ କରିଛନ୍ତି, ତୁମେ ଇଚ୍ଛା ବିନା ପଥରଟି ହଲେ ନାହିଁ ଆହେ ଜଗନ୍ନାଥ। ସରକାରଙ୍କ ବିଜୟ ପରେ ଶ୍ରୀ ଜଗନ୍ନାଥଙ୍କୁ ନବୀନ ପଟ୍ଟନାୟକ ଶ୍ରେୟ ଦେଇଛନ୍ତି। ଅଦେଖା ପ୍ରବୃତ୍ତି ଖବର, 400 ଟଙ୍କାରୁ ବି କମ୍ ଦାମରେ କିଣନ୍ତୁ ଏହି ଚାରୋଟି ସ୍ମାର୍ଟଫୋନ୍। ତୁରନ୍ତ ଉଠାନ୍ତୁ ଫ୍ଲିପକାର୍ଟ ବିଗ୍ ବଚତ ଧମାଲର ଫାଇଦା। ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି କି, ଆଉ ତାହା ବି ଅତି ଶସ୍ତା ଦାମରେ? ତାହେଲେ ଆଜି ଆମେ ଆପଣଙ୍କୁ କିଛି ଭଲ ଅପସନ୍ ବିଷୟରେ କହିବୁ। ଫ୍ଲିପକାର୍ଟରେ ଆଜିଠାରୁ ଅର୍ଥାତ୍ ଜୁନ୍ 3 ତାରିଖରୁ ବିଗ୍ ବଚତ ଧମାଲ ସେଲ୍ ଆରମ୍ଭ ହୋଇଯାଇଛି, ଯେଉଁଠି ଅନେକ ପ୍ରଡକ୍ଟକୁ ଶସ୍ତା ଦାମରେ ବିକ୍ରି କରାଯାଉଛି। ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସେଲ୍ରେ ଆପଣ 400 ଟଙ୍କାରୁ ବି କମ୍ ଦାମରେ ଭଲ ଫିଚର୍ସ ସ୍ମାର୍ଟଫୋନ୍ କିଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଅଫର୍ସ ବିଷୟରେ। ସାମସଙ୍ଗର ଏହି ସ୍ମାର୍ଟଫୋନ୍ ଦାମ ରହିଛି 14,999 ଟଙ୍କା, କିନ୍ତୁ ଏହାକୁ 11,999 ଟଙ୍କାରେ ବିକ୍ରି କରାଯାଉଛି। ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରୁ ଆପଣ 600 ଟଙ୍କା ସେଭିଂ କରିପାରିବେ ଏବଂ ଏକ୍ସଚେଞ୍ଜ ଅଫରରୁ ଆପଣଙ୍କୁ 11,250 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ସାମସଙ୍ଗ ସ୍ମାର୍ଟଫୋନ୍କୁ ଆପଣ 149 ଟଙ୍କାରେ ଘରକୁ ଆଣିପାରିବେ। ସେହିପରି ରେଡମି 10ର ଦାମ ମଧ୍ୟ 14,999 ଟଙ୍କା ରହିଥିବା ବେଳେ ଆପଣ କିନ୍ତୁ ଫ୍ଲିପକାର୍ଟରେ ଏହାକୁ 10,499 ଟଙ୍କା ଦେଇ କିଣିପାରିବେ। ସେହିପରି ଓପୋ S16କୁ ମାତ୍ର 340 ଟଙ୍କାରେ କିଣିପାରିବେ। ପୋକୋର ଟ୍ରିପଲ୍ କ୍ୟାମେରା ସେଟଅପ୍ ବାଲା ସ୍ମାର୍ଟଫୋନ୍ର ଦାମ 11,900 ଟଙ୍କା ରହିଛି। ଫ୍ଲିପକାର୍ଟରେ ଏହାକୁ 9,999 ଟଙ୍କାରେ ବିକ୍ରି କରାଯାଉଛି। ଆପଣ ମଧ୍ୟ ପୁରୁଣା ଫୋନ୍ ବଦଳରେ ଏହାକୁ କିଣି 9,250 ଟଙ୍କା ସେଭିଂ କରିପାରିବେ। Flipkart Axis bank credit card use କରି ଆପଣ 500 ଟଙ୍କା ବଞ୍ଚେଇ ପାରିବେ। ଆପଣଙ୍କ ପାଇଁ ଏହି ଫୋନ୍ର ଦାମ 249 ଟଙ୍କା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ବର୍ଷାଙ୍କ ରହଣି ବାବଦରେ ଟଙ୍କା ଦେଲେ ଅନୁଭବ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ କୋର୍ଟଙ୍କୁ ଜଣାଇଲେ। ବର୍ଷାଙ୍କ ରହଣି ବାବଦରେ ଟଙ୍କା ଦେଲେ ଅନୁଭବ ମହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ କୋର୍ଟଙ୍କୁ ଜଣାଇଲେ ଅନୁଭବ। ଅନୁଭବ ପୈତୃକ ବାସଭବନ ଛାଡ଼ିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ୁନଥିବାରୁ ଅନୁଭବଙ୍କ ପରିବାର ଅନ୍ୟ ସଦସ୍ୟମାନେ ସେହି ଘର ଛାଡ଼ିଥିଲେ, କିନ୍ତୁ ତାଙ୍କର ବାପା ମା ବଡ଼ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବର୍ଷାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଅନୁଭବ ମହାନ୍ତିଙ୍କ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନର ଶୁଣାଣି କରି କଟକ ଏସ୍ଡିଏମ୍ କୋର୍ଟରେ କହିଥିଲେ, ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସର 10 ତାରିଖ ମଧ୍ୟରେ 30,000 ଟଙ୍କା ଦେବାକୁ ପଡ଼ିବ। ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ିବେ ବର୍ଷା। ବର୍ଷା ନିଜର ସୁବିଧା ଅନୁସାରେ ଭଡ଼ା ଘରେ ରହିବେ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ଆଜି ଅନୁଭବ ମହାନ୍ତି ବର୍ଷାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଥିଲେ ବିମାନ ଭିତରକୁ ଯାତ୍ରୀଙ୍କୁ ବାହାର କରିଦିଆଯାଉ, କହିଲେ ଦିଲ୍ଲୀ ହାଇକୋର୍ଟ। କୋଭିଡ ନିୟମକୁ ବେଖାତିର ନେଇ କଠୋର ହୋଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିମାନବନ୍ଦର ଏବଂ ବିମାନ ଭିତରେ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ପାଳନ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣିକିଆ ଖଣ୍ଡପୀଠ ତଥା ମୁଖ୍ୟ ବିଚାରପତି ଏସିଜେ ବିପିନ ସିଂଘାଇ କହିଛନ୍ତି ଯେ ମାସ୍କ ନ ପିନ୍ଧିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିପରି ଅମାନ୍ୟଙ୍କ ବିରୋଧରେ ଅତ୍ୟଧିକ ପରିମାଣରେ ଜରିମାନା ଲାଗୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମକୁ କାର୍ଯ୍ୟକାରୀ କରିବା ଉଚିତ ବୋଲି କୋର୍ଟ କହିଛନ୍ତି। ଆବଶ୍ୟକ ପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କୁ ବିମାନ ଭିତରୁ ବାହାର କରିଦିଆଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ମିଲ୍ ଭୋଜନ ବେଳେ ମୁହଁରୁ ମାସ୍କ କାଢ଼ିବାକୁ କୋହଳ କରାଯାଇଛି। ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ କୋଭିଡ ମହାମାରୀକୁ ରୋକିବାକୁ ହେଲେ ମାସ୍କ ବ୍ୟବହାର ଜରୁରୀ। ଏହି ନିୟମ ପୂର୍ବରୁ ମଧ୍ୟ ବିମାନ କର୍ତ୍ତୃପକ୍ଷ ଜାରି କରିଛନ୍ତି। ତେବେ ଏ ସମ୍ପର୍କରେ ପୁନଃ ଏକ ଗାଇଡଲାଇନ୍ ଆଣି କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ମିଳିଛି ଏମିତି ଅସ୍ତ୍ର, ପାକିସ୍ତାନ ଥରି ଉଠିବ, ଡରାଉଥିବା ଚୀନ ବି ଡରିବ। ଦିନକୁ ଦିନ ସଶକ୍ତ ହେଉଛି ଭାରତର ପ୍ରତିରକ୍ଷା ଶକ୍ତି। ଏବେ ଭାରତ ଏପରି ଏକ ଅସ୍ତ୍ର ପାଇଛି, ଯାହାର ନାଁ ଶୁଣିଲେ ଶତ୍ରୁପକ୍ଷ ଥରି ଉଠିବେ। ଭାରତୀୟ ବାୟୁସେନା ହାତେଇଛି ଏପରି short range surface to air missile, ଯାହା ଶତ୍ରୁପକ୍ଷକୁ ମାତ୍ ଦେବାକୁ ଯଥେଷ୍ଟ ବୋଲି କୁହାଯାଉଛି। ଏହା ହେଉଛି ଭୂପୃଷ୍ଠରୁ ଆକାଶ ମାର୍ଗକୁ ଟାର୍ଗେଟ କରୁଥିବା ମିସାଇଲ ପେଚୋରା। ଏହାକୁ ଦେଖୁ ଦେଖୁ ଥରି ଉଠିବେ ପାକିସ୍ତାନ, ଚୀନ ଭଳି ଶତ୍ରୁ ଦେଶ। ଏହାକୁ ରୁଷ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ଏବେ ଭାରତ ପାଖରେ ରହିଛି ପାଚୋରା ମିସାଇଲର 30 ସ୍କ୍ୱାଡ୍ରନ୍ସ। ଏହାକୁ ଦେଶର ଚାରିପଟେ ସୀମାରେ ମୁତୟନ କରାଯାଇଛି। ସାରା ବିଶ୍ୱରେ ହୋଇଥିବା ନଅଟି ଯୁଦ୍ଧରେ ଏହାର ବ୍ୟବହାର ହୋଇସାରିଛି। ମିସାଇଲ ପେଚୋରାର 12ଟି ପ୍ରକାର ଭେଦ ରହିଛି। ଏହାକୁ ଏବେ ଦୁନିଆର 31ଟି ଦେଶ ଉପଯୋଗ କରୁଥିବା ଜଣାପଡ଼ିଛି। ଏହାର ଓଜନ 953 କେଜି, ଲମ୍ବ 6.0 ମିଟର, ଗୋଲେଇ 375 ମିଲିମିଟର। ଅଗ୍ରଭାଗରେ ଘାତକ ଫ୍ରାଗମେଣ୍ଟେଡ୍ ହାଇ ଏକ୍ସପ୍ଲୋସିଭ ହାଥିଆର ଲଗାଯାଇଛି, ଯାହାର ଟାର୍ଗେଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର କ୍ଷମତା ରଖିଛି। ଏଥିରେ ସଲିଡ୍ ପ୍ରୋପେଲେଣ୍ଟ ରକେଟ ମୋଟର ମଧ୍ୟ ଲଗାଯାଇଛି, ଯାହାର ମିସାଇଲକୁ ଦ୍ରୁତ ଗତିକୁ ତ୍ୱରାନ୍ୱିତ କରି ଟାର୍ଗେଟ ଆଡ଼କୁ ନେଇଯାଏ। ଏହାର ଅପରେସନାଲ ରେଞ୍ଜ 3.5 କିଲୋମିଟରରୁ 35 କିଲୋମିଟର ପର୍ଯ୍ୟନ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର, ନିଜ ସହ ବିବାହ କରିବେ ଯୁବତୀ, ହନିମୁନ୍ ପାଇଁ ବି କରିଛନ୍ତି ଏଭଳି ଯୋଜନା। ଭାରତୀୟ ସଂସ୍କୃତିରେ ବାହାଘରକୁ ସାତ ଜନ୍ମର ଅତୁଟ ବନ୍ଧନ ବୋଲି କୁହାଯାଇଥାଏ। ତେଣୁ ଏହି ବାହାଘରକୁ ସ୍ମୃତି କରି ରଖିବାକୁ ଲୋକମାନେ ଅନେକ କିଛି କରିଥାନ୍ତି। ଗୁଜୁରାଟର ଝିଅ କ୍ଷମତା ବିନ୍ଦୁ ଚଳିତ ମାସ 11 ତାରିଖରେ ବାହା ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁତାବକ ଗୁଜୁରାଟର ବଡ଼ୋଦରାରେ ରହୁଥିବା 24 ବର୍ଷିୟା କ୍ଷମା କହିଛନ୍ତି କି ସେ ବିନା ଜୀବନସାଥୀରେ ବିବାହ କରିବେ, ଅର୍ଥାତ୍ ସେ ନିଜକୁ ନିଜ ସହିତ ବିବାହ କରିବେ ବୋଲି ଘୋଷଣା କରିଛନ୍ତି। ତାଙ୍କର ଏହି ବାହାଘର ସାଧାରଣ ବାହାଘରରେ ଭଳି ହେବ। ତାକୁ ଗୁଜୁରାଟର ପ୍ରଥମ ଆତ୍ମବିବାହ ବୋଲି କୁହାଯାଉଛି। ଏନେଇ କ୍ଷମା କହିଛନ୍ତି କି ମୁଁ କେବେ ବିବାହ କରିବାକୁ ଚାହୁଁନଥିଲି, ହେଲେ ବୋହୂ ବେଶରେ ନିଜକୁ ଦେଖିବାକୁ ଚାହୁଁଥିଲି। ଏହି କାରଣରୁ ଏବେ ମୁଁ ନିଷ୍ପତ୍ତି ନେଇଛି କି ନିଜକୁ ନିଜେ ବାହା ହେବି। କ୍ଷମାଙ୍କ ଏଭଳି ନିଷ୍ପତ୍ତି ପରେ ଏହା ପ୍ରାୟତଃ ଦେଶରେ ପ୍ରଥମ ଆତ୍ମବିବାହ କରୁଥିବା ମହିଳା ବୋଲି କୁହାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ଗାଡ଼ିରେ କଟିନି ତ ଚାଲାଣ? କେମିତି କରିବେ ଯାଞ୍ଚ, ଜାଣି ରଖନ୍ତୁ। ସାବଧାନ, ଆପଣଙ୍କ ଅଜାଣତରେ କଟିଛି କି ଆପଣଙ୍କ ଚାଲାଣ? ଯଦି ଆପଣ ଜାଣିନାହାନ୍ତି, ତେବେ ତୁରନ୍ତ ଇ ଚାଲାଣ ଯାଞ୍ଚ କରି ନିଅନ୍ତୁ, ନଚେତ୍ ଚାଲାଣ ଭରିବାକୁ ଆପଣଙ୍କୁ କୋର୍ଟ ଯିବାକୁ ପଡ଼ିପାରେ। ତେଣୁ ବେଳ ଥାଉ ଥାଉ ସାବଧାନ ହୋଇ ଇ ଚାଲାଣ ଯାଞ୍ଚ କରିଦେଲେ ଆପଣଙ୍କୁ ଏଭଳି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଜାଣତରେ ହେଉ ବା ଅଜାଣତରେ ଅନେକ ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥାନ୍ତି। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଯିବା ଭଳି ଅନେକ ନିୟମ ଭାଙ୍ଗିଥାନ୍ତି। ଏସବୁ ଭୁଲ କରି ଚାଲାକିର ସହ ଖସି ମଧ୍ୟ ଯାଇଥାନ୍ତି। ହେଲେ ଏହିସବୁ ନିୟମ ଉଲ୍ଲଂଘନକାରୀଙ୍କୁ ଜଗିଛି ସିସିଟିଭି ବା ଟ୍ରାଫିକ୍ ପୋଲିସଙ୍କ ମୋବାଇଲ କ୍ୟାମେରା। ନିୟମ ଭାଙ୍ଗି ଖସି ଯାଉଥିବା ବେଳେ କ୍ୟାମେରାରେ ଆପଣଙ୍କ ଗାଡ଼ିର ଫଟୋ ଉଠାଇ ଚାଲାଣ କାଟି ଦିଆଯାଏ। ତେବେ ଆପଣ କେବେ ଅଜାଣତରେ କେଉଁଠି ନିୟମ ଉଲ୍ଲଂଘନ କରିଛନ୍ତି କି? ଯଦି କରିଛନ୍ତି, ତେବେ କେମିତି ଜାଣିବେ ଆପଣଙ୍କ ଚାଲାଣ କଟିଛି କି ନାହିଁ? ବର୍ତ୍ତମାନ ଦେଶରେ ସରକାରୀ ସେବା ଡିଜିଟାଲ ହୋଇଗଲାଣି। ଏହାରି ମଧ୍ୟରେ ଚାଲାଣ ସ୍ଥାନରେ ଏବେ ଇ ଚାଲାଣ ଅଧିକ ବ୍ୟବହାର ହେଉଛି। ରାସ୍ତାରେ ଯିବାବେଳେ ଯଦି ଆପଣ କେଉଁଠି ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲକୁ ମେସେଜ ଆସିଯିବ। ଅନେକ ସମୟରେ ଏମିତି ହୋଇଥାଏ ଯେ ମେସେଜ ମଧ୍ୟ ଆସିନଥାଏ, ଆଉ ଏହାରି ମଧ୍ୟରେ ଚାଲାଣର ଅବଧି ସରିଯାଏ ଆଉ ଆପଣଙ୍କ କୋର୍ଟ ଦୌଡ଼ିବାକୁ ପଡ଼ିପାରେ।
ତେଣୁ ଏଭଳି ସମୟରେ ଆପଣ ଅନଲାଇନରେ ଆପଣଙ୍କର ଡିଟେଲ୍ସ ଚେକ୍ କରି ଜାଣିପାରିବେ ଆପଣଙ୍କ ଚାଲାଣ କଟିଛି ନା ନାହିଁ। କେମିତି ଯାଞ୍ଚ କରିବେ ଅନଲାଇନ୍ ଚାଲାଣ? ଇ ଚାଲାଣ ଯାଞ୍ଚ କରିବା ପାଇଁ ଆପଣଙ୍କୁ ପ୍ରଥମେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୁଗୁଲରେ echallan.parivahan.gov.in search କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଚାଲାଣ ଡିଟେଲ୍ସ ନାଁରେ ଏକ କଲମ ଦେଖାଯିବ। ୟୁଜର୍ସ ଚାଲାଣ ନମ୍ବର, ଗାଡ଼ି ନମ୍ବର, ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବରର ଶେଷ 5 ନମ୍ବର ଦେବେ। ତାପରେ ତଳେ ଦିଆଯାଇଥିବା କ୍ୟାପଚାକୁ ଲେଖି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଆପଣଙ୍କର ଚାଲାଣ ଡିଟେଲ୍ସ ପାଇପାରିବେ। ଏଠାରେ ଚାଲାଣ ଭରିବାର ଅପସନ୍ ମଧ୍ୟ ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପାଉଥିବା ଲୋକଙ୍କୁ ଝଟକା। କିଛି ଜଣଙ୍କୁ ମିଳିବ 200 ଟଙ୍କା। ବର୍ତ୍ତମାନ ଏଲପିଜିକୁ ନେଇ ଆସିଛି ଅନ୍ୟ ଏକ ବଡ଼ ସୂଚନା। ଏଲପିଜି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ବର୍ତ୍ତମାନ କେବଳ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଉପଲବ୍ଧ ହେବ। ଅନ୍ୟ ଲୋକଙ୍କୁ କେବଳ ବଜାର ମୂଲ୍ୟରେ ଏଲପିଜି କିଣିବାକୁ ପଡ଼ିବ। ପୁଣି ଯୋଜନାର ହିତାଧିକାରୀମାନେ ଗୋଟିଏ ବର୍ଷରେ 12 ସିଲିଣ୍ଡର ପାଇଁ ସିଲିଣ୍ଡର ପିଛା 200 ଟଙ୍କା ପାଇବେ। ପିଟିଆଇ, ରନ୍ଧନ ଗ୍ୟାସ୍ ଏଲପିଜି ଉପରେ ସରକାର ସବସିଡି ସୀମିତ ରଖିଛନ୍ତି। ସବସିଡି ନେଉଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ବର୍ତ୍ତମାନ ବଜାର ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ କେବଳ 9 କୋଟି ଗରିବ ମହିଳା ଏବଂ ଅନ୍ୟାନ୍ୟ ହିତାଧିକାରୀ, ଯେଉଁମାନେ ଉଜ୍ଜଳା ଯୋଜନା ଅଧୀନରେ ମାଗଣା କନେକ୍ସନ ପାଇଛନ୍ତି, ସେମାନେ ହିଁ ସବସିଡି ପାଇବେ। ତୈଳ ସଚିବ ପଙ୍କଜ ଜୈନ ତାଙ୍କର ଏକ ବୟାନରେ କହିଛନ୍ତି ଯେ 2020 ମସିହା ଜୁନ୍ ମାସରୁ ଏଲପିଜି ଉପରେ କୌଣସି ସବସିଡି ଦିଆଯାଉନାହିଁ ଏବଂ କେବଳ ସବସିଡି ପ୍ରଦାନ କରାଯାଉଛି, ଯାହାର ଘୋଷଣା ମାର୍ଚ୍ଚ 21ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା କରାଯାଇଥିଲା। ସେ କହିଛନ୍ତି ଯେ କୋଭିଡରେ ପ୍ରଥମ ଦିନରୁ ଏଲପିଜି ବ୍ୟବହାରକାରୀଙ୍କ ପାଇଁ କୌଣସି ସବସିଡି ନାହିଁ। ସେ କହିଛନ୍ତି ଯେ ସେବେଠାରୁ କେବଳ ଏହି ସବସିଡି ଅଛି, ଯାହା ଏବେ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଦିଆଯାଉଛି। ଖବର ଆସୁଛି, ବାତ୍ୟା ଅଗଥା। ପୂର୍ବ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା ଅଗଥା, ଯାହା ମେକ୍ସିକୋର ଦକ୍ଷିଣ ଉପକୂଳରେ ମାଡ଼ ହେବ ବୋଲି ସୂଚନା ମିଳିଛି। ତେବେ ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି। ୟୁଏସ୍ ନ୍ୟାସନାଲ ହରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଅଗଥା ହେଉଛି କ୍ୟାଟାଗୋରୀ 2ର ଝଡ଼ ବାତ୍ୟା। ଏହାରି ପ୍ରଭାବରେ ମେକ୍ସିକୋର ଓଜାକା ରାଜ୍ୟର ପୁଏର୍ତୋ ଆଞ୍ଜେଲ ଦ୍ୱୀପରେ ଘଣ୍ଟା ପ୍ରତି 105 ମାଇଲ ବେଗରେ ବା 169 କିଲୋମିଟର ବେଗରେ ପବନ ବହୁଛି। ତେବେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର 200ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିଛନ୍ତି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପାରେ ଓ ଢେଉ ଉଠିପାରେ। ଏହା ବ୍ୟତୀତ କେତେକ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ମଧ୍ୟ କରାଯାଉଛି। ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆଜି ରାତି ପାଇଁ ଭୟଙ୍କର କାଳବୈଶାଖୀ ନେଇ ଛଅ ଜିଲ୍ଲାକୁ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।